ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଖରେ ଯଦି ପାନ୍ କାର୍ଡ଼ ଅଛି, ତେବେ ଆପଣମାନେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଇନକମ୍ ଟ୍ୟାକ୍ସ ଇଣ୍ଡିଆ ବା ଭାରତୀୟ ଆୟକର ବିଭାଗ ତରଫରୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି ପାନ୍ କାର୍ଡ଼କୁ ନେଇ, ଯେଉଁ ସୂଚନାକୁ ଆପଣ ବା ଯେଉଁ ଅପଡେଟ୍କୁ ଆପଣମାନେ ଜାଣି ରଖିବା ନିହାତି ଜରୁରୀ ଅଟେ। ତେଣୁ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବା ପାଇଁ ଇନକମ୍ ଟ୍ୟାକ୍ସ ଇଣ୍ଡିଆ ବା ଭାରତୀୟ ଆୟକର ବିଭାଗ ତରଫରୁ ବହୁତ ଥର ତାରିଖ ଘୋଷଣା କରାଯାଇଛି। ଏମିତିକି ଡେଟ୍କୁ ବାରମ୍ବାର ବାରବାର ଏକ୍ସଟେଣ୍ଡେଡ଼ କରାଯାଇଛି, ଘୁଞ୍ଚେଇ ଦିଆଯାଇଥିଲା। ତ ସେଇ ଶେଷ ତାରିଖ ଭିତରେ ଆପଣମାନଙ୍କର ଯଦି ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ନଥିଲା, ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବାର ଥିଲା, ଦେଖନ୍ତୁ, ସେ ଡେଡ଼ଲାଇନ୍ ସରିଯାଇଛି, ଶେଷ ତାରିଖ ସରିଯାଇଛି। ଏବେ ଆପଣଙ୍କର ଯଦି ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ନାହିଁ, ତ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବାକୁ ହେଲେ ଆପଣଙ୍କୁ କିଛି ପେନାଲିଟି ଦେବାକୁ ପଡ଼ିବ, ଫାଇନ୍ ଦେବାକୁ ପଡ଼ିବ, ଯାହାଦ୍ୱାରା ଆପଣ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ। କିନ୍ତୁ ଦେଖନ୍ତୁ, ଏହାରି ଭିତରେ ଇନକମ୍ ଟ୍ୟାକ୍ସ ଇଣ୍ଡିଆ ତରଫରୁ ଟ୍ୱିଟ୍ କରି କୁହାଯାଇଛି, ଦେଖନ୍ତୁ ଲେଖାଯାଇଛି, ଆପଣଙ୍କୁ ବୁଝେଇ ଦେଉଛି। As per Income Tax Act 1961 ମସିହାର ଯେଉଁ ଭାରତୀୟ ଆୟକର ନିୟମ ଅଛି, ସେ ଆୟକର ନିୟମ ଅନୁସାରେ ଯେଉଁ ଆପଣଙ୍କର ରଖାଯାଇଛି କି the last date for linking PAN with Aadhaar is 31/3/2023। ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବାର ଶେଷ ତାରିଖ ହେଉଛି ଆସନ୍ତା ବର୍ଷ 2023 ବର୍ଷ 31/3, ଅର୍ଥାତ୍ 31 ମାର୍ଚ୍ଚ ହେଉଛି ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବାର ଶେଷ ତାରିଖ। ଏହାରି ଭିତରେ ଆପଣ ଫାଇନ୍ ଭରି ଆପଣଙ୍କର ପାନ୍ କାର୍ଡ଼ ସହିତ ଯଦି ଆଧାର କାର୍ଡ଼ ଲିଙ୍କ ନାହିଁ, ଲିଙ୍କ କରିପାରିବେ। କିନ୍ତୁ 1 ଏପ୍ରିଲ ଠାରୁ, ଅର୍ଥାତ୍ 31/3/2023 ପୂର୍ବରୁ ଯଦି ଆପଣ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରୁନାହାନ୍ତି, ତେବେ 1 ଏପ୍ରିଲ ଠାରୁ ଆପଣଙ୍କର ପାନ୍ କାର୍ଡ଼ ଅଚଳ ହୋଇଯାଇପାରେ ବା ରଦ୍ଦ ହୋଇଯାଇପାରେ ବା ବନ୍ଦ କରିଦିଆଯିବ। ଦେଖନ୍ତୁ, ଲେଖାଯାଇଛି ସ୍ପଷ୍ଟ ଭାବରେ, "PAN shall become inoperative from 1st April 2023." 2023 1st April ଠାରୁ ଆପଣଙ୍କର ପାନ୍ କାର୍ଡ଼ କ'ଣ ହେଇଯିବ ନା ରଦ୍ଦ ହେଇଯାଇପାରେ। ଦେଖନ୍ତୁ, ସ୍ପଷ୍ଟ ଭାବରେ ଲେଖାଯାଇଛି, "Inoperative if not linked with Aadhaar with valid Aadhaar." ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼କୁ ବା ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରୁନାହାନ୍ତି 31 ମାର୍ଚ୍ଚ ପୂର୍ବରୁ, ତେବେ ଆପଣଙ୍କର ପାନ୍ କାର୍ଡ଼ ରଦ୍ଦ ହେଇଯାଇପାରେ। ତେଣୁ ଭାବୁଛି ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖି ସ୍ପଷ୍ଟ ଭାବରେ ଜାଣିଯାଇଥିବେ କି ଆପଣଙ୍କର ଯଦି ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ନାହିଁ, ଆପଣଙ୍କୁ 31 ମାର୍ଚ୍ଚ ପୂର୍ବରୁ ଲିଙ୍କ କରିବାକୁ ପଡ଼ିବ, ନଚେତ ଆପଣଙ୍କର ପାନ୍ କାର୍ଡ଼ ରଦ୍ଦ ହେଇଯିବ। ତେଣୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଆପଣ ଲାଇକ୍ କରିନାହାନ୍ତି, ଲାଇକ୍ ଟିକେ କରନ୍ତୁ। ଚ୍ୟାନେଲ ଯଦି ଏଇଭଳି ଆମ ଚ୍ୟାନେଲ ଏଇଭଳି ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ ଏଇଭଳି ଭିଡ଼ିଓ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।